ପୂର୍ବତନ ମନ୍ତ୍ରୀ ନବ କିଶୋର ଦାସଙ୍କ ହତ୍ୟାକାଣ୍ଡକୁ ଇତିମଧ୍ୟରେ ଦେଢ଼ ମାସ ପୂରି ସାରିଛି। ଏହି ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ଗିରଫ ହୋଇ ଜେଲରେ ଦିନ କାଟୁଛି। ହେଲେ ଏପର୍ଯ୍ୟନ୍ତ ନବ ଦାସଙ୍କ ହତ୍ୟା ପଛର କାରଣ କଣ ତାହା ଏଯାଏଁ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ପତ୍ତା ପାଇପାରୁନାହିଁ। ନବ ଦାସଙ୍କ ହତ୍ୟାକୁ ନେଇ ରାଜନୈତିକ ମାମଲାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବାପାଙ୍କ ମୃତ୍ୟୁ ପୂର୍ବଦିନର କଥା କହିଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ସେ କହିଛନ୍ତି, ବାପାଙ୍କ ଦେହାନ୍ତ ସମୟରେ ମୁଁ ଓଡ଼ିଶାରେ ନଥିଲି। ମୃତ୍ୟୁ ପୂର୍ବ ଦିନ ତାଙ୍କ ବାପା ତାଙ୍କୁ ଫୋନ୍ କରି କହିଥିଲେ କି ତୁ ଶୀଘ୍ର ପଳେଇ ଆ। ହେଲେ ସେ ଭାବି ନଥିଲେ ଏମିତି ଘଟଣା ଘଟିଯିବ ଏବଂ ବାପାଙ୍କ ସହ କଥା ହେବା ତାଙ୍କ ପାଇଁ ସେଇଟା ଥିଲା ଶେଷ। ବାପା ତାଙ୍କ ପାଇଁ ଗର୍ବ ଏବଂ ଗୌରବ ଥିଲେ। ପିଲାମାନଙ୍କ ଜୀବନରେ ବାପାଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆମେ ସମସ୍ତେ ଜାଣିଛୁ ବୋଲି ନବ ଦାସଙ୍କ ଝିଅ କହିଛନ୍ତି। ହେଲେ ବାପା ଆଜି ନଥିଲେ ମଧ୍ୟ ମୁଁ ନିଜର ସାହସ ହରାଇନି, ବରଂ ଓଡ଼ିଶାବାସୀ ମୋ ସହ ତାକତ ଭାବେ ଅଛନ୍ତି ମୁଁ ଭାବି ନେଇଛି ବୋଲି ନବ ଦାସଙ୍କ ଝିଅ ଦୀପାଳି ଦାସ। ସୂଚନା ଥାଉକି ନବ ଦାସଙ୍କ ମୃତ୍ୟୁକୁ ପ୍ରାୟ ଦେଢ଼ ମାସ ବିତିଗଲାଣି। ସେ ବିଷୟରେ ତାଙ୍କ ଝିଅ ଦୀପାଳି ଦାସ ବାପାଙ୍କର ଶେଷ କଥାକୁ ମନେ ପକାଇ ସମସ୍ତଙ୍କ ସାମ୍ନାରେ ବକ୍ତବ୍ୟ ଦେଇଛନ୍ତି।